ଏ ଜନପ୍ରତିନିଧି ମାନଙ୍କୁ ଉପେକ୍ଷା ଚଳିବ ନାହିଁ। ଏ ଉପେକ୍ଷା ଚଳିବ ନାହିଁ। 8 ମାସ ହେବ ମାହାଙ୍ଗା ବ୍ଲକରେ ଗଣ୍ଡାଏ ମାଟି ପଡ଼ିଲା ନାହିଁ। 8 ମାସ ହେବ ମାହାଙ୍ଗା ବ୍ଲକରେ ଗଣ୍ଡାଏ ମାଟି ପଡ଼ିଲା ନାହିଁ। ଏ 8 ମାସ ହେବ ମାହାଙ୍ଗା ବ୍ଲକରେ ଗଣ୍ଡାଏ ମାଟି ପଡ଼ିଲା ନାହିଁ। ସମସ୍ତ ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ଆମର ଦାବି। ସମସ୍ତ ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପ ଦାବି।
ପଞ୍ଚାୟତ ସମିତିର ନିର୍ବାଚନ ଜନପ୍ରତିନିଧିମାନଙ୍କୁ ଉପେକ୍ଷା ନେଇ ଅନଶନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ନିର୍ବାଚିତ ଜନପ୍ରତିନିଧିମାନଙ୍କ ବିକାଶମୂଳକ କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ଅସମ୍ଭବ ନୀରବତା ଅବଲମ୍ବନ କରିବା ସହ ଅସହଯୋଗ କରିବା ଯୋଗୁଁ ଜନସାଧାରଣ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ପରିସରରେ ଜନପ୍ରତିନିଧିମାନେ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ସେମାନଙ୍କ ଦାବି ମୁତାବକ ପଞ୍ଚାୟତ ସମିତି ଅଧୀନରେ ଦୀର୍ଘ 8 ମାସ ହେବ କୌଣସି ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବଳ ଅଫିସରେ ବସି ରହିଛନ୍ତି, କିନ୍ତୁ ଅଞ୍ଚଳକୁ ଯାଉନାହାନ୍ତି କିମ୍ବା କୌଣସି ଲେ ଆଉଟ୍ କରୁନାହାନ୍ତି। ପୂର୍ବରୁ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନାଗୁଡ଼ିକର ବିଲ୍ ସହକାରୀ ଯନ୍ତ୍ରୀଙ୍କ ପରିମାପ ପାଇଁ ଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ସମ୍ପୃକ୍ତ ଅଧିକାରୀ ସେଗୁଡ଼ିକ ପାସ୍ କରୁନାହାନ୍ତି। ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନିଆଯାଉନାହିଁ। ଏପରିକି ପଞ୍ଚାୟତ ସମିତିରେ ଆଦୌ ଆଲୋଚନା କରା ନଯାଇ ଚଳିତ ବର୍ଷର ଜିଆଇ ଫଣ୍ଡରେ ପ୍ରକଳ୍ପଗୁଡ଼ିକ ମଧ୍ୟ ମଞ୍ଜୁରୀ ହୋଇସାରିଛି। ମୃତ୍ୟୁକାଳୀନ ଶୂନ୍ୟ ସ୍ଥାନରେ ନୂତନ ଭତ୍ତା ମଞ୍ଜୁରୀର ବ୍ୟବସ୍ଥା ରହିଥିବା ବେଳେ ଅନେକ ବିଧବା ଓ ଭିନ୍ନକ୍ଷମମାନେ ଯଥାବିଧି ଆବେଦନ କରି ମଧ୍ୟ ତାହାର କୌଣସି ସୁଫଳ ପାଇପାରୁନାହାନ୍ତି। ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅନଶନରେ ବସିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବିଡିଓ, ସିଡି, ଏସ୍ଡିପିଓ, ଥାନା ଅଧିକାରୀ ଜନପ୍ରତିନିଧିମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଜିଲ୍ଲାପାଳ ଆସି ଆଲୋଚନା କରି ସମସ୍ୟାର ସମାଧାନ କରିଲେ ଧାରଣା ପ୍ରତ୍ୟାହୃତ ହେବ ବୋଲି ଅଧ୍ୟକ୍ଷା ଦୀପା ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମ୍ୟାଡ଼ାମ, ଆପଣ ନା?
ମୋ ନାଁ ଦୀପା ମଲ୍ଲିକ, ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷା।
ଆଚ୍ଛା, କ'ଣ କହିବେ, ଆଜି କାହିଁକି ଏ ଧାରଣାରେ ବସିଛନ୍ତି? କ'ଣ ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି?
ଆଜି ଧାରଣାରେ ବସିବାର ଗୋଟିଏ ଲକ୍ଷ୍ୟ ହେଉଛି, ଇଲେକ୍ସନର 8 ମାସ ହେଇଗଲାଣି, କିନ୍ତୁ ମାହାଙ୍ଗା ବ୍ଲକରେ ଗୋଟିଏ ବି ଉନ୍ନତମୂଳକ କାର୍ଯ୍ୟ ଆରମ୍ଭ ହେଇନାହିଁ କି ଯେଉଁଗୁଡ଼ାକ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେଇଥିଲା, ସାଧାରଣ ଲୋକ ଆରମ୍ଭ କରିଥିଲେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବିଲ୍ ମଧ୍ୟ ପାଇନାହାନ୍ତି। ଆଉ ତା କଥା ତା ଛଡ଼ା ହେଉଛି ଆମର ଯେଉଁ ରହିଛି ମୃତ୍ୟୁକାଳୀନ ଭତ୍ତା, ଯେଉଁମାନେ ମରିଗଲା ପରେ ତାଙ୍କର ଯେଉଁ ଭାକାନ୍ସି ରହୁଛି, ସେ ଭତ୍ତା ମଧ୍ୟ ପୂରଣ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବିଧବା, ଭିନ୍ନକ୍ଷମ ସେମାନେ ମଧ୍ୟ ଭତ୍ତା ପାଉନାହାନ୍ତି। ତା ଛଡ଼ା ଆହୁରି ଗୋଟେ କଥା ହେଉଛି, ଆମର ଜିଆଇ ଫଣ୍ଡଟା ହେଉଛି, ଜିଆଇ ଫଣ୍ଡଟା ଯେଉଁଟାକି ଆମର ପଞ୍ଚାୟତ ସମିତିର ବିନା ନଲେଜରେ ଅଟୋମେଟିକ୍ ଅଲରେଡ଼ି ସେଇଟା କ'ଣ ପ୍ରୋଜେକ୍ଟ ଦିଆ ସରିଛି, ଯେଉଁଟାକି ଆମର କୌଣସି ପିଆର୍ଆଇ ମେମ୍ବର ବି ଜାଣିନାହାନ୍ତି।
ଆଚ୍ଛା, ଆପଣ ତ ଅଧ୍ୟକ୍ଷ ଅଛନ୍ତି, ପଞ୍ଚାୟତ ସମିତି ବୈଠକ ହେଉଥିବ, ଆପଣ ଏ କଥାକୁ ଉଠେଇଛନ୍ତି କେବେ?
ହଁ, ପଞ୍ଚାୟତ ସମିତି ବୈଠକରେ ଉଠାଯାଇଛି। ଆମର କଇଥା ପିଏସ୍ ମେମ୍ବର ଯିଏ ଅଛନ୍ତି, ଏଇ ଜିଆଇ ପ୍ରୋଜେକ୍ଟ ସେ ଉଠେଇଥିଲେ।
ଆମକୁ ଏପର୍ଯ୍ୟନ୍ତ ବି ସେ
ସେଇଠି ବି ଆସିଷ୍ଟାଣ୍ଟ କହିଲେ କି ଆମର ଯେମିତି ଦିଆଯାଉଥିଲା ସେମିତି ଦିଆହେଉଛି।
କ'ଣ ପାଇଁ କାମ ହେଇପାରୁନି ଆପଣ ମାହାଙ୍ଗା ବ୍ଲକରେ?
କାମ ହେଇପାରୁନି କ'ଣ, ଆମେ ତ ଚାହୁଁଛୁ, ପିଆର୍ଆଇ ମେମ୍ବର ମାନେ ଚାହୁଁଛନ୍ତି କାମ ହଉ ବୋଲି, କିନ୍ତୁ ଆମର ଜେଇ ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ବିଡ଼ିଓ ଯିଏ ଅଛନ୍ତି, ଟୋଟାଲି ଆମର ଯାଉ ଫିଲ୍ଡକୁ ହିଁ ଯାଉନାହାନ୍ତି। ସେମାନେ ସବୁ ଏଠି ଏହି ଅଫିସରେ ହିଁ କେବଳ ବସୁଛନ୍ତି, କିନ୍ତୁ ସେମାନେ ଟୋଟାଲି ଫିଲ୍ଡକୁ ହିଁ ଯାଉନାହାନ୍ତି।
ଆପଣଙ୍କ ସମର୍ଥନରେ ଆଜି କେତେ?
ଆମର 61 ଜଣ ସରପଞ୍ଚ, ପିଏସ୍ ମେମ୍ବର ମାନେ ସମର୍ଥନରେ ଅଛନ୍ତି।
ରହିବ କାର୍ଯ୍ୟପନ୍ଥା ଯଦି କିଛି ସମାଧାନ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ରହିବ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିବୁ।
ମୋ ନାଁ ଚିନ୍ମୟ ସାମନ୍ତରାୟ, ସରପଞ୍ଚ ପଣସପୁର।
ଆଚ୍ଛା, କାହିଁକି ଆଜି ଏ ଧାରଣାରେ ବସିଛନ୍ତି, କ'ଣ ହେଇଛି?
ଆମେମାନେ ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇଛି, ସେଥିପାଇଁ ଆମେମାନେ ଏଠି ବସିଛୁ। ସରକାର ଉପେକ୍ଷା କରିଛନ୍ତି। ଆମେ
କ'ଣ କ'ଣ ଉପେକ୍ଷା କରାଯାଇଛି, କ'ଣ?
ଉପେକ୍ଷା, ପଞ୍ଚାୟତ ସମିତି ଅଧୀନରେ ଦୀର୍ଘ 8 ମାସ ହେବ କୌଣସି ମଞ୍ଜୁରୀ ପ୍ରାପ୍ତ ପ୍ରକଳ୍ପର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ମାହାଙ୍ଗ ବ୍ଲକରେ ଗୋଟିଏ ଇଟା ବି ଆଜି ପର୍ଯ୍ୟନ୍ତ ବସିନାହିଁ। କୌଣସି କାର୍ଯ୍ୟ ହୋଇପାରିଲାନି। ଯେଉଁ କାମ ଆମର ଦ୍ରୁତ ଗତିରେ ଚାଲୁଥିଲା ମାହାଙ୍ଗାରେ, ସବୁ କାମ ଠପ୍ ହୋଇଯାଇଛି। 2 ନମ୍ବର, କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ କେବଳ ଅଫିସରେ ବସି ରହୁଛନ୍ତି, କୌଣସି ଅଞ୍ଚଳକୁ ଯାଉନାହାନ୍ତି କି କୌଣସି ଲେ ନାହାନ୍ତି। ଆପଣ ବୁଝିପାରିବେ, ପୂର୍ବରୁ ସମ୍ପାଦିତ ହୋଇଥିବା ବିଭିନ୍ନ ଯୋଜନା ଗୁଡ଼ିକର ବିଲ୍ ସହକାରୀ ଯନ୍ତ୍ରୀଙ୍କ ପରିମାପ ଯାଇଥିଲେ ମଧ୍ୟ କୌଣସି କାରଣ ନଥାଇ ସମ୍ପୃକ୍ତ ଅଧିକାରୀ ସେଗୁଡ଼ିକୁ ପାସ୍ କରୁନାହାନ୍ତି। ଇଏ ତା ନାଁ ଦେଉଛନ୍ତି, ସେ ତା ନାଁ ଦେଉଛନ୍ତି। ପଞ୍ଚାୟତ ସମିତିକୁ ବିଶ୍ୱାସକୁ ନିଆଯାଉନାହିଁ।
ଯେଉଁଟାକି ପଞ୍ଚାୟତ ସମିତି କହିଲେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ନେଇ ଗଠିତ, କିନ୍ତୁ ସେମାନଙ୍କୁ ପଚରା ଯାଉନି। ବିଡ଼ିଓ ତାଙ୍କର ମନମୁଖୀ କ'ଣ କରୁଛନ୍ତି? ବିଡ଼ିଓ ଆମ ପଟେ ଗୋଟା ଉତ୍ତର ଦେଉଛନ୍ତି, ସେପଟେ ଗୋଟା କାର୍ଯ୍ୟ କରୁଛନ୍ତି। ମୃତ୍ୟୁକାଳୀନ ଶୂନ୍ୟ ସ୍ଥାନରେ ନୂତନ ଭତ୍ତା ମଞ୍ଜୁରୀର ବ୍ୟବସ୍ଥା ରହିଥିବା ବେଳେ ଅନେକ ବିଧବା ଓ ଭିନ୍ନକ୍ଷମମାନେ ଯଥାବିଧି ଆବେଦନ କରି ମଧ୍ୟ ତାର କୌଣସି ସୁଫଳ ପାଇପାରୁନାହାନ୍ତି। ଜନସାଧାରଣ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏ ଗୁହାରି ବିଡ଼ିଓଙ୍କୁ ବହୁତ ବାର ଜଣେଇଲୁଣୁ, କିନ୍ତୁ ବିଡ଼ିଓ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଜାଣିଥିଲେ ମଧ୍ୟ ସରକାର ବି ନେଉନାହାନ୍ତି।
ଆଚ୍ଛା, ଆପଣମାନେ ଏମିତି କେତେ ଦିନ ବସିବେ?
ଆମେ ଅନଶନ କରିବୁ, ଯେପର୍ଯ୍ୟନ୍ତ ଆମର କୌଣସି ସମାଧାନ ନ କରାଯାଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ।
ମୁଁ ଶ୍ରୀମତୀ ମନଲତା ଦଳେଇ, କଇଠା ଗ୍ରାମ ପଞ୍ଚାୟତର PS member. ଆମର ଯେତେବେଳେ ଆମେ ଏଠି ବସିଛୁ, ସମସ୍ତ PI member, sarpanch, PS member, ଆମ ଗ୍ରାମର ଯେତେ ବି ଆମେ 37ଟା ପଞ୍ଚାୟତରେ ଯେଉଁ ବିକଳ୍ପ କାର୍ଯ୍ୟକ୍ରମ ହେଇଛି, ସେଥିରେ ବିଲ୍ ବି ହେଇନି କି ନୂଆ କାର୍ଯ୍ୟକ୍ରମ ଯେଉଁ ଆମର ଆସୁଛି ଆମକୁ ଜଣାଯାଉନାହିଁ। କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତରେ ହେଉଛି, ଆମକୁ ବି ଜଣାଯାଉନାହିଁ। କୌଣସି PS member, ସରପଞ୍ଚକୁ ସେଥିରେ ଯେଉଁମାନେ ଅନ୍ୟ ଦଳର ବିଧାୟକ ଯିଏ ବି ଅଛନ୍ତି, ସେ କାମ କରାଉଛନ୍ତି, କିନ୍ତୁ ସେ କହୁନାହାନ୍ତି। ସିଏ ବି ଆମର ଯେତେବେଳେ ପଞ୍ଚାୟତ ସମିତି ମିଟିଂ ହେଇଥିଲା, ସେତେବେଳେ ଆମେ ଯେତେବେଳେ ପଚାରିଲୁ, ଯାଉଛନ୍ତି ଯେଇ ଯାଉଛନ୍ତି ପଞ୍ଚାୟତକୁ, ଆମକୁ ଜଣା ହେଉନାହିଁ କାହିଁକି ନା କାହିଁକି ଜଣେଇମୁ ତମକୁ, ତମେ କ'ଣ କି ଆମେ ତମକୁ ଜଣେଇମୁ, ସେ କଥା ବି ଆମକୁ କହିଥିଲେ। ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ କାହିଁକି ଜଣାଉନାହାନ୍ତି ବୋଲିକି, ଆମ PS member, ସରପଞ୍ଚମାନଙ୍କୁ କାହିଁକି ଜଣାଉନାହାନ୍ତି ଯେ ଯେତେବେଳେ ଯେଇ ଯାଉଛନ୍ତି କି କାମ କରୁଛନ୍ତି କି ଯେଉଁଟା ନୂଆ ବିକଳ୍ପ କାମ ହେଉଛି, ଆମକୁ କାହିଁ ଜଣାଯାଉନାହିଁ ନା ତମକୁ କ'ଣ ପାଇଁ ଜଣାଯିବ, ଏ କଥା ବି ଆମର ନୂଆ ବିଧାୟକ କହିଛନ୍ତି। ଆମେ ନିଜେ ଉପସ୍ଥିତ ଥିଲୁ ବି ଏ କଥା କହିଛନ୍ତି। ସେଟା ଆମେ ଜାଣିନୁ, ଆମେ ସେଇ ଜାଣିବା ଲାଗି ଆଜି ଆମେ ଏଠି ଧାରଣା ଦେଇଛୁ। ସେମିତି କିଛି କହିହେବନି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ଆମେ ଏଇଠି ବସିବୁ। ଆମେ ଖାଲି ଆମର ଦାବି ନାହିଁ, ଆମେ 37ଟା ପଞ୍ଚାୟତର ଗ୍ରାମବାସୀଙ୍କ ଦାବି ଏଠି ଆମେ ଆଲୋଚନା କରିବାକୁ ଆସିଛୁ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.